ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଧନତ୍ରୟୋଦଶୀରେ ଆକ୍ଚୁଆଲି ଆମେ କ'ଣ କରିବା, କେମିତି ଭାବରେ ଜିନିଷ ଆଣିବା, କେମିତି କ'ଣ କରିବା, ଧନତ୍ରୟୋଦଶୀ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ନଭେମ୍ବର ମାସ 2023 ମସିହା, ଶୁକ୍ରବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦ୍ୱାଦଶୀ, ଦିନ 12:35 ପରେ ହେବ ତ୍ରୟୋଦଶୀ। ଏଇ ତ୍ରୟୋଦଶୀକୁ କୁହାଯାଏ ଧନ ତ୍ରୟୋଦଶୀ, ଯେହେତୁ ଏଇଟା 12:35 ପରେ ହେଉଛି ତ୍ରୟୋଦଶୀ ତିଥି ଆସୁଛି। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 6ରୁ 11:30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁଙ୍କର ଜପ, ଧ୍ୟାନ, ଦାନ ଏସବୁ କରିବେ, କିଛି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 55ରୁ 6:40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। 7:25ରୁ 9:38 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହୁଛି। 11:52ରୁ 2:51 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହୁଛି। 3:35ରୁ 5:05 ପର୍ଯ୍ୟନ୍ତ ସନ୍ଧ୍ୟା ସମୟ, ଏହା ଏକ ଶୁଭ ସମୟ ରହୁଛି। 5:56ରୁ 9:22 ରାତ୍ର, ଏହା ବି ଏକ ଶୁଭ ସମୟ ରହୁଛି। ଏହି ଶୁଭ ସମୟରେ ଆପଣ କୌଣସି ଜିନିଷ କିଣାକିଣି କରିପାରିବେ, କୌଣସି ବ୍ୟକ୍ତିଙ୍କ ସହିତ କଥା ହେବା, କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା, ଏସବୁ ବେଶ ଭଲ ରହିବ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ମନରେ ଅସ୍ଥିରତା ବୃଦ୍ଧି ପାଇବ। କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଦ୍ୱନ୍ଦ୍ୱ ଲାଗି ରହିବ, ମନରେ ସନ୍ଦେହ ସୃଷ୍ଟି ହେବ। ଧାଁ ଧଉଡ଼ ବହୁତ ଅଧିକ ଅଛି। କର୍ମକ୍ଷେତ୍ରରେ କିଛି ବାଧା ଆସିବ। ପରିଶ୍ରମ ଏତେ ରହିବ ଯେଉଁଠିକି କିଛି ଚୋରିର ସମ୍ଭାବନା, କେଉଁଠି ବ୍ଲେମ୍ ହେବାର କିଛିଟା ଗୋଟେ ନେଗେଟିଭ୍ ରହୁଛି ଆଜି। ବିଶେଷ ଭାବରେ ହସ୍ପିଟାଲ ଯିବା, ଅଚାନକ ଭାବରେ ସ୍ୱାସ୍ଥ୍ୟ ଖରାପ ହେଇଯିବା, ମେଡ଼ିସିନ ନେବା, ମେଡ଼ିସିନର ଡୋଜ୍କୁ ଠିକ୍ ଭାବରେ ନେବେ, ଡକ୍ଟରଙ୍କର ପରାମର୍ଶରେ କାର୍ଯ୍ୟ କରିବେ, ନିଜ ଇଚ୍ଛା ଅନୁସାରେ କିଛି କରିବେନି। ଆପଣଙ୍କର ଖାଦ୍ୟ ପେୟ ଚଳଣି କେମିତି, ଯଦି ହେଲ୍ଥ ଇସ୍ୟୁଜ୍ ଅଛି ନା, ତ ଦେଖି ଚାହିଁ କରିବେ। ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଥିଲା ବା ଛାତିରେ କିଛି ଯନ୍ତ୍ରଣା ଲାଗିଥିଲା, ସୁସ୍ଥ ରହିବାକୁ ଚେଷ୍ଟା କରିବେ। ଛାତିରେ କିଛି ଯନ୍ତ୍ରଣା ହଉ, ହାର୍ଟର ପ୍ରୋବ୍ଲେମ୍, ଏ ସମସ୍ୟା କିଛି ଦେଖା ଦେଇପାରେ। ଘର ପାଇଁ ନେଇଥିବା ଋଣ, ଗାଡ଼ି ପାଇଁ ନେଇଥିବା ଋଣ, ବନ୍ଧୁଙ୍କ ପାଖରୁ ନେଇଥିବା ଋଣକୁ ନେଇ କିଛି ସମସ୍ୟା ଆସିପାରେ। ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ପ୍ରକାରର ଅସାବଧାନତା ହେବେ ନାହିଁ। ଚାଲିବା ସମୟରେ ହେଉ, କାହାକୁ କିଛି କହିବା ସମୟରେ ହେଉ, ଗାଡ଼ି ଧୀରେ ଚଲେଇବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ରାସ୍ତା ଯେତେବେଳେ ଆପଣ କ୍ରସ୍ କରୁଛନ୍ତି, ଦେଖି ଚାହିଁ କ୍ରସ୍ କରିବେ। ଅନ୍ୟମନସ୍କ ଆଜି ବିଲକୁଲ ବି ହେବେନି। ଆପଣଙ୍କର ଅନ୍ୟମନସ୍କ ହିଁ ଆପଣଙ୍କୁ କ୍ଷତି ପହଞ୍ଚାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ଆପଣଙ୍କର ଖାଦ୍ୟ, ଆପଣଙ୍କର ପୋଷାକ, ଆପଣଙ୍କର ରହଣି, ଆପଣଙ୍କର ଚାଲିଚଳନ ସବୁ ଆପଣଙ୍କ ହିସାବରେ ଆଜି ହେବ। ଯେଉଁମାନେ ଅଲରେଡ଼ି ଲଭ୍ ଲାଇଫ୍ରେ ଅଛନ୍ତି ତାଙ୍କ ପାଇଁ ଭଲ ଅଛି। ଯଦି ଆପଣ ଏକତରଫା ପ୍ରେମରେ ଅଛନ୍ତି, ଆପଣଙ୍କ ପାଇଁ ଆଜି ଦିନଟା ଗୋଟେ ବହୁତ କିଛି କଷ୍ଟ ଆଣିଦେବ, ଡିଆଟାଚ୍ କରେଇବ, ଆପଣ ଏକତରଫାଟା ପୁରା ସାଇଡ଼୍ ହେଇଯିବ, ସେମିତି କିଛି ରହିଛି ଆପଣଙ୍କ ପାଇଁ। କମ୍ଫର୍ଟ ଜୋନ୍ ଭଲ ରହିବ, ବେଶୀ କମ୍ଫର୍ଟକୁ ଯିବେନି, କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ନୂତନ ଭାବରେ କେହି ବନ୍ଧୁ ଆସିପାରନ୍ତି। ବଡ଼ ଭାଇ ଭଉଣୀଙ୍କ ସହିତ ଯେମିତି କିଛି ଝଗଡ଼ା ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଉପହାର ମିଳିବ। ଗୀତ ଶୁଣିବା, ଗୀତ ଗାଇବା, ଗଳ୍ପ ପଢ଼ିବା, ଲେଖିବା, ଶୁଣିବା, ଦେଖିବା, ଏସବୁ ଯେଉଁଗୁଡ଼ାକ ସବୁ ଆପଣଙ୍କର ମାଇଣ୍ଡକୁ ରିଫ୍ରେଶ୍ କରେ, ସେସବୁ ଜିନିଷ ଆଜି ଆପଣଙ୍କ ସହିତ ହେବ। ଆପଣ ବହୁତ ଖୁସି ରହିବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଟ୍ରାନ୍ସପୋର୍ଟର ଯଦି ବିଜନେସ୍ ଅଛି, ହୋଟେଲ ବିଜନେସ୍ ଅଛି, ଖାଦ୍ୟର ବିଜନେସ୍ ଅଛି, ମେଡ଼ିସିନର ବିଜନେସ୍ ଅଛି, ଆପଣଙ୍କର କର୍ମ ଭିତରେ ଆପଣ ପୁରା ବୁଡ଼ିକି ରହିବେ। ଇନକମ୍ ବି ଆସିବ, କାର୍ଯ୍ୟରେ ଆପଣ ଆଗେଇବେ। ଆପଣ ଯଦି ଡିଫେନ୍ସରେ ଅଛନ୍ତି, ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଢେର ସାରା ପ୍ରଶଂସା ମିଳିବ। କିଛି ଛୁଟି ଆପଣଙ୍କୁ ମିଳିପାରେ ବା କୌଣସି ସେ ଯେଉଁଠି ଆପଣଙ୍କର ଯେଉଁଠି ଜବ୍ ଅଛି ସେ ଜାଗା ଛାଡ଼ି ଆପଣ କୌଣସି ଜାଗାକୁ ଯିବାକୁ ଚାହୁଁଥିଲେ ଆପଣଙ୍କୁ କିଛି ଛୁଟି ମିଳିଯାଇପାରେ। ଆପଣ ଯିବେ, ଆପଣଙ୍କର ପ୍ରିୟଜନଙ୍କ ସହିତ ସାକ୍ଷାତ ହେଇପାରେ, ଆପଣଙ୍କର ବନ୍ଧୁ ସହଯୋଗ ଆପଣଙ୍କୁ ମିଳିପାରେ, ଆପଣଙ୍କର ଘରକୁ ଆପଣ ଆସିପାରନ୍ତି। ଆପଣଙ୍କର ପସନ୍ଦର କୌଣସି ଛୁଟିକୁ ନେଇ ଯଦି କିଛି କାର୍ଯ୍ୟ ଏହା ଆପଣଙ୍କର ହୋଇଯିବ। ଆଜି ଆପଣଙ୍କର ମାଙ୍କ ସହିତ, ଆପଣଙ୍କର ଗାଡ଼ି ସହିତ, ଆପଣଙ୍କର ବନ୍ଧୁଙ୍କ ସହିତ, ଯିଏ ଯେଉଁଠି ଯେଉଁ ଭାବରେ ଅଛନ୍ତି ତାଙ୍କ ସହିତ ସେଇଭଳି ଭାବରେ ସେଠି ସେମିତି ସମୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ୍ ତ ବହୁତ ଭଲ ରହିବ, କିନ୍ତୁ ଆପଣ ଆପଣଙ୍କ ଆଡ଼ୁ ବହୁତ କିଛି ଏଫର୍ଟ ଦେବାକୁ ଚାହିଁବେ। ଆଜି ଭାଇ ଭଉଣୀଙ୍କ ସହିତ କିଛି ଡିଷ୍ଟର୍ବାନ୍ସ ଦେଖା ଦେଇପାରେ। ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀଙ୍କ ସହିତ ମତଭେଦ କିଛି ରହିପାରେ। ଆପଣଙ୍କର ଭାଗ୍ୟ ବଦଳାଇବାରେ ଆପଣ ହିଁ ନିଜେ ସାହାଯ୍ୟ, ନିଜକୁ ହିଁ ନିଜେ ସାହାଯ୍ୟ କରିବେ। ଆଜି କାହାଠାରୁ କୌଣସି ପ୍ରକାରର ସାହାଯ୍ୟ ନ ନେବାଟା ଭଲ ରହିବ, କାରଣ ଆଜି ଯଦି ଆପଣ କାହାଠୁ ସାହାଯ୍ୟ ସହଯୋଗ ନେଉଛନ୍ତି, ଅତୀତରେ ସେଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ କଷ୍ଟ ଆଣିଦେବ। କି କହିବେ ଏଇଟା ମୁଁ ସାହାଯ୍ୟ କରିଥିଲି, ଏମିତି କରିଥିଲି। ଆଜି ଦିନ ସେମିତି, ଆଜି ଦିନରେ ଆପଣ ହେଲ୍ପ ନ ନେବାକୁ ବେଶୀ ଚେଷ୍ଟା କରନ୍ତୁ, ନିଜେ କରିବାକୁ ଚେଷ୍ଟା କରନ୍ତୁ। କୌଣସି ଏକ ଟିକେଟ୍ ଆଜି ଆପଣଙ୍କର ହେଇଯାଇପାରେ ବାହାରକୁ ଯିବା ପାଇଁ, ଫ୍ଲାଇଟ୍, ଟ୍ରେନ୍ କିଛି ବି ଟିକେଟ୍, ବିଦେଶ ଯିବା ପାଇଁ କିଛି ଫ୍ଲାଇଟ୍ର ଟିକେଟ୍ ହେଲା, କିଛି ଭିସା ପାସପୋର୍ଟ ରିଲେଟେଡ୍ କିଛି କାର୍ଯ୍ୟ ବା କୌଣସି ନୂତନ ଭାବରେ ଆପଣ ପ୍ରୋବ୍ଲେମରେ ଫସିବାକୁ ଯାଉଥିଲେ ସେଠୁ ଆପଣ କ୍ଲିୟର ହେଇଯିବେ, କିଛି କ୍ଲିନ୍ ଚିଟ୍ ମିଳିପାରେ। ଏସବୁ ଜିନିଷ କିଛି ଆପଣଙ୍କ ସହିତ ଆଜି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବାଣୀ ପ୍ରଭାବିତ ରହିବ, ଧନ ଖର୍ଚ୍ଚ ହେବ, ମନ ଅଶାନ୍ତ ରହିବ, ଦ୍ୱନ୍ଦ୍ୱ ଭିତରେ ଆପଣ ପଡ଼ିପାରନ୍ତି। ପରିବାର ଭିତରୁ କିଛି କଷ୍ଟ ଆସିପାରେ, କେହି ଆପଣଙ୍କୁ ଠିକ୍ ଭାବରେ ବୁଝି ନ ପାରନ୍ତି। ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ, ଅର୍ଥ ଖର୍ଚ୍ଚ ହେବ, ନିଦ ଠିକ୍ରେ ନ ହୋଇପାରେ କିମ୍ବା ଆପଣଙ୍କର ଶୋଇବାକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କର ଯଦି ଆପଣ ସ୍ଲିପିଂ ଟ୍ୟାବଲେଟ୍ ନେଉଛନ୍ତି, ଡକ୍ଟରଙ୍କର ପରାମର୍ଶ କରି ନିଅନ୍ତୁ। ଯେଉଁମାନେ ଏଇଟା କଣ୍ଟିନ୍ୟୁଅସଲି ନେଉଛନ୍ତି ତାକୁ ନେଇ ସମସ୍ୟା, ଏବଂ ନିଶା ଦ୍ରବ୍ୟ ଯଦି ଆପଣ ନେଉଛନ୍ତି ଏହାକୁ ନେଇ ଆପଣଙ୍କର ଶରୀରରେ ଅସୁସ୍ଥତା ଆପଣ ଅନୁଭବ କରିପାରନ୍ତି। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ ସମସ୍ୟାରେ ପଡ଼ିପାରନ୍ତି, ବିବାଦର ଘେର ଭିତରେ ରହିବେ, ସନ୍ଦେହ ଘେର ଭିତରେ ରହିବେ। ଆପଣଙ୍କର ଯେଉଁଟା ଖୁସି, ଆପଣଙ୍କର ଯେଉଁଟା ଆପଣ ଯେଉଁଟା ଆଚିଭ୍ କରିଛନ୍ତି, ଯେଉଁ ଲେବୁଲରେ ଆପଣ ପହଞ୍ଚିଛନ୍ତି, ସେ ଜାଗାରେ କିଛି ଈର୍ଷାର ଶିକାର ଆପଣ ହୋଇପାରନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଇନକମ୍ର ସୋର୍ସ ବହୁତ ଅଧିକ ବଢ଼ିବ। ନ ଚାହିଁଲେ ବି ଉପହାର ବହୁତ ଆସିବ। ଦେବା କମ୍, ପାଇବାଟା ବହୁତ ଅଧିକ ଆଜି ରହିଛି। ଆପଣଙ୍କୁ କେବେ ଦେଇଥିବେ ସେଥିପାଇଁ ତ ପାଇବେ। ତେଣୁ ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ଖୁସି ନେଇ ଆସିବ। ଯେଉଁଟା ମନ ଚାହୁଁଥିଲା, ଯାହା ମନ ଯେମିତି ଯେଉଁଟା କରିବାକୁ ଚାହୁଁଥିଲା, ଯେଉଁଟା ଚାହୁଁଥିଲା, ଏଇଟା ଆସୁ, ସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚିଯିବ। ପରିଶ୍ରମ କମ୍, ଧନ ଅଧିକ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ମନ ବହୁତ ଫ୍ରି ରହିବ। ସପିଂ କରିବାକୁ ଯିବେ, ମନର ପସନ୍ଦର ଜିନିଷ ମିଳିବ, ମନ ପସନ୍ଦର ବ୍ୟକ୍ତି ବି ମିଳିବେ, ଯାହାକୁ ଆପଣ ପସନ୍ଦ କରୁଥିଲେ। କାହାକୁ ଯଦି ଆପଣ କେବେ ପ୍ରପୋଜ କରିଛନ୍ତି ଆଜି ନା, ସେ ଜାଗାରୁ ଆପଣଙ୍କର ମନର ପସନ୍ଦର କଥା ଆପଣ ପାଇପାରିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ଅଛି, ଶରୀର ବହୁତ ଭଲ ରହିବ। ନିଜର ଫିଟନେସ୍ ଉପରେ ବେଶୀ ଗୁରୁତ୍ୱ ଦେବେ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ, ଖୁସି ବହୁତ ଆସିବ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯେଉଁଟାକି ଆପଣ କିଏ ଜାଣି କେତେ ଦିନ ପର୍ଯ୍ୟନ୍ତ ମନେ ରହିବ। ସବୁ ପ୍ରକାରର ଖୁସି, ଆନନ୍ଦ, ଲକ୍ଜରୀ ଲାଇଫ୍ ଏବଂ ତା ସହିତ କମ୍ଫର୍ଟ ଜୋନ୍ ଭିତରେ ଆଜି ଆପଣ ରହିବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ରହିଛି। କର୍ମମୟ ଜୀବନରେ ବ୍ୟସ୍ତତା ବଢ଼ିବ, ମନରେ ଅଶାନ୍ତି ଭରିଯିବ, କୌଣସି ଏକ କଥାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିବେ, ସନ୍ଦେହ ସୃଷ୍ଟି ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମାନସିକ ପୀଡ଼ା ମଧ୍ୟ ରହିବ। କୌଣସି ଏକ ବିବାଦର ଅନ୍ତ ଘଟିବାର ନାହିଁ ଧରିବ ନାହିଁ। ଆପଣଙ୍କର ଦାମ୍ପତ୍ୟ ଜୀବନର କିଛି ସମସ୍ୟା, କିଛି ଚୋରି, କିଛି ଖର୍ଚ୍ଚ, ବିଶେଷ ଭାବରେ ଆପଣଙ୍କର କର୍ମମୟ ଜୀବନକୁ ନେଇ ବ୍ୟସ୍ତତା, ଚିଡ଼ଚିଡ଼ା ଭାବ ରହିବ। ଆପଣ ଯେଉଁ କ୍ୟାରିୟରରେ ଅଛନ୍ତି ନା, ସେ କ୍ୟାରିୟରର କଷ୍ଟ କିଛି ଆପଣଙ୍କ ପାଇଁ ରହିଯାଇଛି। ଆପଣଙ୍କର ସିନିୟର ଆପଣଙ୍କୁ ଗାଳି କରିପାରନ୍ତି, ଆପଣଙ୍କର ସିନିୟର ଆପଣଙ୍କର ଭୁଲକୁ ଧରିବେ, ଆପଣଙ୍କର କୌଣସି ଜବ୍ ଛାଡ଼ିବାକୁ ଇଚ୍ଛା ହେବ ବା ଆପଣଙ୍କୁ ଅଲରେଡ଼ି କୌଣସି ଜାଗାରେ ଆପଣ ଚାହିଁଥିବେ ମୋର ଏଇ ଜାଗାରେ ଜବ୍ ହେଇଯିବ, ସେ ଜାଗାରେ ଅଫର ଲେଟର ନ ଆସିପାରେ ବା ଆପଣଙ୍କୁ କୌଣସି ଫୋନ୍ କଲ୍ ନ ଆସି ପାରେ। ଏଭଳି ମାନେ କର୍ମକୁ ନେଇ କିଛି ଗୋଟେ କଷ୍ଟ ଆପଣଙ୍କର କାନରେ ବାଜିବ ବା ଆପଣ ଫିଲ୍ ମଧ୍ୟ କରିପାରନ୍ତି। ଚଲା ରାସ୍ତା ବହୁତ ରହିବ। ରାତିରେ ନିଦକୁ ନେଇ ସମସ୍ୟା ଆସିବ। ବେଡରୁମରେ କିଛି ସମସ୍ୟା ଦେଖାଦେଇପାରେ, ମାନେ ଆପଣଙ୍କର ଶୋଇବା ବସିବା ବେଡରୁମରେ ହିଁ କିଛି କଳି ଝଗଡ଼ା ଅଶାନ୍ତି ଏସବୁ କିଛି ଦେଖାଦେଇପାରେ ବା ଆପଣଙ୍କର ବେଡରୁମରେ ଥିବା ସମୟରେ କିଛି କଲ୍ ଆସିବ ଯେଉଁଟାକି ଆପଣଙ୍କୁ ଅଶାନ୍ତି, କିନ୍ତୁ ବେଡରୁମରେ ହିଁ କିଛି ସମସ୍ୟା ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ବହୁତ ଆସିବ, ମନ ଖୁସି ରହିବ, ଉପହାର ବହୁତ ମିଳିବ। ଲଭ୍ ଲାଇଫକୁ ନେଇ ବହୁତ ପଜିଟିଭ ରହିଯିବେ। ଆପଣଙ୍କର ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି କିଛି ନା ମାନେ ଜିନିଷକୁ ଯେମିତି ଆପଣ ସଜାଡ଼ି ଭାଙ୍ଗିବେ, ରଖିବେ, ପ୍ୟାକିଂ କରିବେ, ମାନେ କେଉଁ ଜାଗାକୁ ଯିବା ପାଇଁ ଆପଣ କିଛି ପ୍ୟାକିଂ ଉପରେ ବେଶୀ ଗୁରୁତ୍ୱ ଦେବେ। କେଉଁ ଜିନିଷ ନେବି, କେଉଁଟା ନେବିନି, କାହା ସହିତ ଭେଟିବି, କିଛି ଗୋଟେ ଲିଷ୍ଟ କରିବେ, କିଛି ଗୋଟେ ପ୍ୟାକିଂ କରିବେ, କିଛି ଗୋଟେ ସଜଡ଼ା ସଜଡ଼ି କରିବେ, ଏସବୁ କିଛି ରହିଛି ଆଜି ଆପଣଙ୍କ ପାଇଁ। ମାନେ ସେଇଥିରେ ହିଁ ବେଶୀ ଆପଣଙ୍କର ମନଟା ଆଜି ରହିବ। ଯାତ୍ରାକୁ ନେଇ ତ ବହୁତ ଖୁସି ରହିବେ, ଆପଣଙ୍କର ଯାତ୍ରା ବହୁତ ଭଲ ହେବ। ଆପଣଙ୍କର ଯିଏ ପାର୍ଟନର ଥିବେ, ଆପଣଙ୍କ ସାଥିରେ ଯିଏ ଯାଉଥିବେ, ସାଙ୍ଗ, ବାପା, ମା, ଭାଇ, ଭଉଣୀ, ପଡ଼ୋଶୀ, କଲିଗ, କେହି ବି ଆପଣଙ୍କର ଯାତ୍ରାର ସାଥୀ ଯିଏ, ସେ ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ, ବହୁତ କମ୍ପାନୀ ଦେବେ ଆପଣଙ୍କୁ ଆଜି। ଆପଣଙ୍କର ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଅର୍ଥ କିନ୍ତୁ ଆଜି ଆପଣଙ୍କ ପାଖକୁ ଆସିବ, ବହୁତ ପଇସା ଆସିବ ଆଜି। କିଛି କରନ୍ତୁ କି ନ କରନ୍ତୁ, ନ କଲେ ଉପହାର ଉପରେ ଆସିବ, ସାଲାରୀ ଆସିପାରେ, ଗିଫ୍ଟ ଆସିପାରେ, କିଛି ତ କିଛି ଜିନିଷ ଆପଣଙ୍କ ପାଖରେ ଆସିବ। ଦାମୀ ଉପହାର ପାଇବାର ସୂଚନା ମଧ୍ୟ ବହୁତ ରହିଛି। ଆପଣଙ୍କ ଘରକୁ କୌଣସି ଅତିଥି ନ ଜଣାଇ ଆସିପାରନ୍ତି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କର୍ମମୟ ଜୀବନରେ ବ୍ୟସ୍ତତା ବଢ଼ିଯିବ, ବହୁତ କିଛି ବିଜି ରହିବେ, ଏପଟ ସେପଟ ହେବେ, ଧାଁ ଦୌଡ଼ କରିବେ, କାର୍ଯ୍ୟ କରିବେ। ଆପଣଙ୍କ କାର୍ଯ୍ୟର ଆଜି କିଛି ଫୁର୍ସତ ନାହିଁ। ଆପଣଙ୍କୁ ଆଜି କାହାର ଆପଣଙ୍କୁ କିଏ ଭେଟିବ ଆଉ 2 ମିନିଟ୍ କଥା ହେବ, ସେଟା ଆଜି ହେଇପାରିବନି। ଆପଣ ଏତେ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ। ଆଜି ବହୁତ କିଛି ଖୁସି ପାଇବେ ଆପଣଙ୍କର କାର୍ଯ୍ୟରୁ। ଅନେକ ଦିନରୁ ଅଟକିଥିବା କାର୍ଯ୍ୟଟି ଆପଣଙ୍କର ହୋଇଯିବ। ସରକାରୀ କ୍ଷେତ୍ରରେ କୌଣସି କାଗଜପତ୍ରକୁ ନେଇ କିଛି ଡିଲେ ହେଉଥିଲା, କାହା ସହିତ ବାଇ ଫୋନ୍ ଦ୍ୱାରା କଥା ହେଇଯାଇପାରନ୍ତି। କୌଣସି ଏକ ଗୁପ୍ତର ସନ୍ଧାନରେ ଥିଲେ, ମାନେ ଆପଣ କିଛି ଗୋଟେ ଜିନିଷ ଜାଣିବାକୁ ଚାହୁଁଥିଲେ, ଆପଣ ବିଶେଷ ଭାବରେ ଯେଉଁମାନେ ଜବ୍ କରୁଛନ୍ତି, ଗୁଇନ୍ଦା ବିଭାଗରେ ଅଛନ୍ତି, ମାନେ ଯେଉଁଟା ସତ୍ୟ କଥା କୌଣସି ଅନୁସନ୍ଧାନରେ ଅଛନ୍ତି, ଆପଣ ଗୋଟେ କୌଣସି କାହାକୁ ଭୁଲ କରିଛି ତାକୁ ଆପଣ ଧରିବାକୁ ଚାହୁଁଛନ୍ତି, ସେଟା ଆଜି ଆପଣଙ୍କୁ ମିଳିଯିବ। ଗୁପ୍ତ ଧନର ସନ୍ଧାନ ମଧ୍ୟ ମିଳିପାରେ, ଗୁପ୍ତ ରହସ୍ୟର ପର୍ଦ୍ଦାଫାଶ ହେଇପାରେ, କୌଣସି ଏକ ମିଛଟା ହଟିଯିବ, ସତଟା ଦେଖାଦେବ, ସେମିତି କିଛି ଆପଣଙ୍କ ସାମ୍ନାକୁ ଆଜି ଆସିବ। କିନ୍ତୁ ଆପଣ ଆଜି ବହୁତ ଖୁସି ରହିବେ। ଗୋଟେ ଗୋଟେ ସମୟରେ ଆପଣଙ୍କର ଇଚ୍ଛା ହେବ ମୁଁ କାମ କରିବିନି, ଛାଡ଼ିଦେବି, ବିରକ୍ତି ଭାବ ମନ ଭିତରେ ଆସିବ, ତାକୁ ଖାଲି ଟିକେ ବାଲାନ୍ସ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହେବ। ମନରେ ଆନନ୍ଦ କହିଲେ ନ ସରେ। ଗୁରୁଜନଙ୍କ ସହିତ ସୁନ୍ଦର ସମୟ କାଟିବେ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଶିକ୍ଷାରେ ବହୁତ ଉନ୍ନତି ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ଲାଇଫ୍ ପାର୍ଟନରଙ୍କ ପାଇଁ ଭାଗ୍ୟ ବଦଳିବାର ଚାନ୍ସ ବହୁତ ଅଧିକ ରହିଛି, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ର ବହୁତ ମଙ୍ଗଳମୟ ରହିବ। ଯେଉଁ ଜାଗାକୁ ଯିବେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ଢେର ସାରା ଭଲ ପାଇବା ଦେବେ, ଢେର ସାରା ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ସଜଡ଼ା ହେଇକି ରହିଛି, ସାଇତିକି ରହିଛି, ଆପଣ କେବଳ ତାକୁ ପାଇବେ। ଆପଣଙ୍କ ମନ ଆଜି ଆକାଶରେ, ଅନେକ କିଛି ଅପରଚ୍ୟୁନିଟି ଆସିବ, ତା ଭିତରୁ ଆପଣ ନେବେ ନା କୋଉଟା ଏଟା କରିବି, କୋଉଟା କରିବିନି, କେଉଁ ଜିନିଷକୁ ମୋତେ ତ୍ୟାଗ କରିବାକୁ ପଡ଼ିବ, କୋଉଟାକୁ ଆପଣେଇବାକୁ ପଡ଼ିବ, କୋଉଟା ଛାଡ଼ିବାକୁ ପଡ଼ିବ, ଏସବୁ ଆପଣଙ୍କ ଉପରେ ହିଁ ଆଜି ବିଲକୁଲ ଡିପେଣ୍ଡ କରୁଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ରହିବ, ଗୁରୁଜନଙ୍କର ଆଶୀର୍ବାଦ ସହିତ ମନ୍ଦିର ଯିବା, ନିଜ ଘରେ ମନ୍ଦିରରେ ପୂଜା କରିବା, ଅନେକ ସମୟ ଭଗବାନଙ୍କ ପାଖେ ରଖିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଅନ୍ୟକୁ ସତ୍ ମାର୍ଗ ଦେବା, ଜ୍ଞାନ ଦେବା, ଏସବୁ ରହିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନରେ ବ୍ୟସ୍ତତା ବଢ଼ିଯିବ। କେହି ଆପଣଙ୍କ କଥାକୁ ବିରୋଧ କରିପାରନ୍ତି। କୌଣସି ଜାଗାରେ ଆପଣ ପରିଶ୍ରମ ବହୁତ କରି ମଧ୍ୟ ଆପଣଙ୍କୁ ସେଇ ଅନୁସାରେ ଭଲ ପାଇବା, ସମ୍ମାନ ନ ମିଳିପାରେ। ଆପଣ ଗୋଟେ ଜିନିଷ ପାଇବାରେ ହକଦାର, କିନ୍ତୁ ଆପଣଙ୍କୁ ମିଳିବ ନାହିଁ। କେହି ଆପଣଙ୍କର ହକକୁ ଛଡ଼େଇ ନେଇପାରନ୍ତି, କେହି ଆପଣଙ୍କ ଜିନିଷକୁ କପି କରିଦେଇ ପାରନ୍ତି। ଆପଣ ସେ ଜାଗାରେ ପହଞ୍ଚିବା ପୂର୍ବରୁ ଆପଣଙ୍କ ଜିନିଷକୁ ଆଉ କିଏ ନେଇପାରନ୍ତି। ଏକ୍ଜାମ୍ପଲ୍ ଉପରେ କହିଲି, ସେମିତି ଭାବରେ ଲାଇଫରେ ଆଜି କିଛି ଜିନିଷକୁ ଆପଣ ଫେସ୍ କରିବେ। ଆଜି ମନ ଭିତରେ ଭୟ ଆସିବ, ଅଶାନ୍ତି ବୃଦ୍ଧି ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ।
ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ବିରୋଧାଭାସ ସୃଷ୍ଟି ହେବ। ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ। ଆପଣଙ୍କର କାର୍ଯ୍ୟଶୈଳୀ ଅନ୍ୟ କାହାକୁ ପସନ୍ଦ ନ ହୋଇପାରେ, ତାକୁ କେହି ନେଇକି କିଛି ବିରୋଧ କରିପାରନ୍ତି। ଲିଗାଲ ସମସ୍ୟା ସହିତ ମନରେ ଅଶାନ୍ତି ଏବଂ କଷ୍ଟ ଆପଣଙ୍କ ପାଇଁ ଦେଖାଦେବ। କୌଣସି ମିଟିଂଟା ସକ୍ସେସ୍ ହେବନି, ବରଂ ସେଇଟା ଆପଣ ଚାହିଁଥିବେ କି ଜିନିଷକୁ ସଜାଡ଼ିବା ପାଇଁ, ସେଇଟା କିନ୍ତୁ ବହୁତ ଓଲଟ ପାଲଟ ହେଇକି ଛିଡ଼ିଯିବ। ରିଲେସନସିପ୍ରେ କିଛି ବ୍ରେକଅପ୍ର ସମ୍ଭାବନା ରହିଛି। ଟ୍ୟାକ୍ସର ସମସ୍ୟା, କୌଣସି ଅର୍ଥକୁ ନେଇ ସମସ୍ୟା, ଆପଣଙ୍କର କୌଣସି ବିବାଦ ମଧ୍ୟ ଦେଖାଦେଇପାରେ। ସାବଧାନ ରହିବେ, ନିଜକୁ ଭଲ ପାଇବେ, ବେଶୀ ଲୋକଙ୍କ ସହିତ ମିଳାମିଶା କରିବେନି, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବ୍ୟବସାୟରେ ବହୁତ ବୃଦ୍ଧି, ଦାମ୍ପତ୍ୟ ଜୀବନରେ ବହୁତ ଖୁସି। ଅବିବାହିତ ଅଛନ୍ତି, ବିବାହ ପ୍ରସ୍ତାବ ପସନ୍ଦର ଆସିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ମାଇଣ୍ଡ ଆଜି ଆପଣଙ୍କର ବହୁତ ଫ୍ରି ରହିବ। କିନ୍ତୁ ଆପଣ ଆଜି ଗୋଟେ ଜିନିଷକୁ ଯେଉଁ ପର୍ଯ୍ୟନ୍ତ ଜିନିଷକୁ ପାଇବା ପାଇଁ ସେ ପର୍ଯ୍ୟନ୍ତ ଫ୍ରି ରହିବ। ଆପଣ ଆଜି ଜିନିଷକୁ ପାଇଲା ପରେ ଆପଣ ଆଜି ନିଦ ହଜିଯିବ, ସେମିତି କିଛି। ତେଣୁ କେଉଁ ଜିନିଷକୁ ପାଇବାକୁ ଚାହୁଁଛନ୍ତି ତାର ଆଗ ପଛ ଭାବିବେ, ପାଇ ତ ଯିବେ, ପାଇଲା ପରେ ହିଁ ଜିନିଷଟି ଆପଣଙ୍କୁ କଷ୍ଟ ଦେବ। ମନ ଭିତରେ ଚିଡ଼ଚିଡ଼ା ଭାବ କିଛି ସମୟ ପାଇଁ ଦେଖାଦେବ, କିନ୍ତୁ ଆପଣ ଠିକ୍ ଭାବରେ ବୁଝି ସୁଝି କାର୍ଯ୍ୟ କରିବେ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ସନ୍ତାନମାନଙ୍କୁ ବିଲକୁଲ ବି ଆଜି ନଦୀ, ପୋଖରୀ, ସମୁଦ୍ରର ସ୍ନାନକୁ ଆଭଏଡ଼ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗ୍ରାମ ଦେବତୀଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।